ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବୁଧ ଗ୍ରହଙ୍କର ଅଶୁଭ କାରକତ୍ଵ ବିଷୟରେ। ବୁଧ ଗ୍ରହ ହେଉଛନ୍ତି ଆପଣଙ୍କର ବୁଦ୍ଧିକୁ ଦେଖେଇଥାନ୍ତି। ଆମର ମସ୍ତିଷ୍କ ଭିତରେ ଯେତେ ସବୁ କାର୍ଯ୍ୟ କରୁଛି ବୁଦ୍ଧି। ତେଣୁ ବୁଧଙ୍କର ଅଶୁଭ କାରକତ୍ଵ କ'ଣ ରହିଲା? ବୁଧ ଯେତେବେଳେ ଚନ୍ଦ୍ରମାଙ୍କ ସହିତ ରହିଥାନ୍ତି, ସେ କ୍ଷେତ୍ରରେ ବହୁତ ଚାଲାକରୁ ଆମେ ଧରା ପଡ଼ିଥାନ୍ତି। ଏମିତି କିଛି କଥା ଆମେ କହିଥାନ୍ତି, ଭାବିଥାନ୍ତି ଆମେ ଚାଲାକ, କିନ୍ତୁ ସାମ୍ନା ବ୍ୟକ୍ତି ସେ ଜାଗାରେ ବୁଦ୍ଧି ମୋଟା ହେଇଯାଇଥାଏ। ସୂକ୍ଷ୍ମ ବୁଦ୍ଧିରେ କେହି ଧରିପାରିବେନି। ସବୁ ପ୍ରକାରର ବିଦ୍ୟା ସେମାନେ କରିପାରନ୍ତି, କିନ୍ତୁ ବୁଦ୍ଧିଟା ମୋଟା ହେଲେ କଥା ଗୁଡ଼ା ସେମିତି ହେବ। କଥା ହେଲେ ଗୋଟେ ଛୋଟ ପିଲା ବି ଆମ ମିଛକୁ ଧରିପାରିବ, ଆମ ବୁଦ୍ଧି କେଉଁ ଚାଲ ଚାଲୁଛି ଆମର ସବୁ ଧରା ପଡ଼ିଯିବ। ତେଣୁ ଯେତେବେଳେ ବିଭିନ୍ନ ପ୍ରକାରର କଥାକୁ ଆମେ ଯେତେବେଳେ ଚାଲାଖିର ସହିତ ବ୍ୟବହାର କରିଥାନ୍ତି, ସେଟାକୁ ଯେତେବେଳେ ବୁଧଙ୍କର ଅଶୁଭ କାରକତ୍ଵ ହେଲା କି ସିଏ ହେଉଛି ଆପଣଙ୍କୁ ସାର୍ପ ବ୍ରେନ୍ ଦେବେ ନାହିଁ। ଆପଣ ଜାଣିଥିବେ 2ରେ 2 ମିଶିଲେ 4, କହିବେ 5, ଠିକ୍ ଅଛି। ପୁଣି ବୁଧ କ'ଣ କରନ୍ତି, ଯେତେବେଳେ ପୀଡ଼ିତ ଅବସ୍ଥାରେ ରହିଯାଇଥାନ୍ତି, ସେତେବେଳେ ଆମେ ଭୁଲ କରିବା ସେଟା ଆମେ ଜାଣିପାରିବାନି। ଆମେ ଭୁଲ କରିବା, ଭୁଲ କରିକି ତାକୁ ଆମେ କେମିତି ଭାବରେ ସାମ୍ନା ବ୍ୟକ୍ତି ପାଖରେ ପ୍ରେଜେଣ୍ଟ କରିବା, ନିଜକୁ କେମିତି କ୍ଲିନ୍ ଚିଟ୍ ଦେବା, ନିଜକୁ କେମିତି ଆମେ କହିବା, ସେ ଜାଗାରେ ଆମେ ତାଙ୍କର ପ୍ରେଜେଣ୍ଟ, ତାଙ୍କୁ ଆମେ ଆମକୁ ନିଜକୁ ଏମିତି ଭାବରେ ପ୍ରେଜେଣ୍ଟ କରିବା କି ନା ଏଇ ଯେଉଁଟା ମୁଁ କହିଲି ଏଇଟା ତାର ଯଥାର୍ଥ ଦେଖେଇବେ। ଅଶୁଭ କାରକତ୍ଵ ଯେଉଁଟା ବୁଧଙ୍କର, ମାନେ ମୋତେ ଏଇ ଜାଗାକୁ ଯିବାର ନାହିଁ, ଆକ୍ଚୁଆଲି ଯିବାର ନାହିଁ, ମୁଁ ଯାଇଛି ସେଠିକି, ସାମ୍ନା ବ୍ୟକ୍ତି କହିବେ ଏଠି କାହିଁ ଯାଇଥିଲୁ, ମୁଁ ସେଟାକୁ ଦେଖେଇବି କି ଏଠି ମୁଁ ଯାଇକି ଠିକ୍ କରିଛି। ପ୍ରଥମେ ତ ଯିବା ଭୁଲ, ତାପରେ ଆମେ ଦ୍ୱିତୀୟ ଭୁଲ କ'ଣ କଲେ, ତାଙ୍କୁ ଆମେ ଯେଉଁଟାକି ଆମେ ଦେଖେଇଲେ କି ହଁ ଏଟାକୁ ଆମେ ଯାଇକି ଠିକ୍ କରିଛନ୍ତି, ମାନେ ଭୁଲ ହେଲା, ସେ ଭୁଲକୁ ଆମେ ତାକୁ ଠିକ୍ କରେଇବା କି ଆମେ ଏଥିପାଇଁ ଯାଇଛନ୍ତି। ସେଟା ହେଉଛି ବୁଧଙ୍କର ଅଶୁଭ କାରକତ୍ଵ। ଦେଖ ସେମିତି ଫିଲ୍ କରିଛନ୍ତି କେବେ? ମାନେ ଆକ୍ଚୁଆଲି ଆମର ସେଟା ଭୁଲ, କିନ୍ତୁ ଆମେ ସେଟାକୁ କହିବା କି ନାଇଁ ଆମେ ଠିକ୍ କରିଛନ୍ତି। ବୁଧ କ'ଣ କରନ୍ତି, ସ୍ଲୋ କାର୍ଯ୍ୟ କରେଇଦେବେ, ଲେଜି କରେଇଦେବେ। ଶନିଙ୍କ ସହିତ ରହିଲେ, ମଙ୍ଗଳଙ୍କ ସହିତ ରହିଲେ ବୁଦ୍ଧିଟାକୁ ମଙ୍ଗଳ ନେଇଯିବେ। ମାନେ ବୁଦ୍ଧି, ବୁଧ ହେଉଛନ୍ତି ବୁଦ୍ଧି, ମଙ୍ଗଳ ସେ ଜାଗାରେ କ'ଣ କରିବେ, ବୁଧଙ୍କ ପାଖରୁ ଜ୍ଞାନ ନେଇକି ରାଗ ମେଞ୍ଚେ ଦେଇଦେବେ। ଗୁଡ଼ାଏ ରାଗ ଦେଲା ପରେ ଆମ ବୁଦ୍ଧି ଠିକରେ କାର୍ଯ୍ୟ କରିନଥାଏ, ଆମେ ହଡ଼ବଡ଼ ହେଇଯାଇଥାନ୍ତି, କୌଣସି ଏକ ଜିନିଷକୁ ଆମେ ଠିକ୍ ଭାବରେ ଗ୍ରହଣ କରିପାରିନଥାନ୍ତି। ବୁଧ ହେଉଛନ୍ତି ଯେତେବେଳେ ପୀଡ଼ିତ ଅବସ୍ଥାରେ ଆସନ୍ତି, ତାଙ୍କର ଅଶୁଭ କାରକତ୍ଵ କୌଣସି ବି ଭାବରେ ଆପଣଙ୍କର ବୁଧ ଥିବେ, ସେଇ ଭାବର ଧୋକାଟା ହିଁ ବୁଧ ହେଉଛନ୍ତି ଧୋକା। ଏତେ ମାନେ ନବଗ୍ରହ ଭିତରେ ଆପଣଙ୍କର ଅଶୁଭ ସ୍ଥିତିରେ ଅଛନ୍ତି, କେଉଁ ଭାବରେ ଆପଣଙ୍କର ବୁଧ ଅଛନ୍ତି ଆପଣ ଦେଖିବେ, ସେଇ ଭାବର ଧୋକାଟା ମିଳିବ ଆପଣଙ୍କୁ। ବୁଦ୍ଧିଟାକୁ ସେ ଆପଣଙ୍କର କେମିତି ବୁଧ ଯଦି ଅଶୁଭ କାରକତ୍ଵ ବୁଧ ଆପଣଙ୍କର ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କୁ ସେ ମୋଟା ବୁଦ୍ଧି ଦେଇକି ବ୍ଲେମ୍ କରେଇବେ, ଆପଣଙ୍କୁ ଲେଜି କରେଇଦେବେ, ଆପଣଙ୍କୁ ମିଛ କହିବା ପାଇଁ ପ୍ରୋବ୍ଲେମ୍ ଦେବେ। ବୁଧଙ୍କ 6 ନମ୍ବର ଘର ଯଦି ବୁଧ ଆସିଲେ ରାହୁଙ୍କ ସହିତ, ସେ କ୍ଷେତ୍ରରେ କ'ଣ କରିବେ, ମାନେ ବହୁତ କଥା କହିକି ସେମାନେ ଲୋନ୍ ତ ନେଇ ଆସିବେ, କିନ୍ତୁ ଲୋନ୍ କ୍ଲିଅର କରିବେନି। ଏଇ ଯେଉଁ ନ କ୍ଲିଅର କଲେ ପ୍ରୋବ୍ଲେମ୍ ହେଲା। ତ ଏଇଭଳି ନର୍ଭ ସିଷ୍ଟମକୁ ଡ୍ୟାମେଜ୍ କରେଇଦେବେ, ସ୍ପାଇନାଲର ପ୍ରୋବ୍ଲେମ୍ ଦେବା, ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଦେବା। ଏଇ ଯେଉଁ ଆମର କାନ୍ଧ ରହିଲା, ଏଇ କାନ୍ଧରୁ ଏଇ କାନ୍ଧର ବ୍ୟାକ୍ ସାଇଡ଼ରୁ ଶିର ପ୍ରଶିରା, ଏଇ ପାର୍ଟଟା ହେଉଛି ବୁଧଙ୍କର। ଏଇ ପାର୍ଟରେ ରୋଗ ଦେବେ। ଅଶୁଭ କାରକତ୍ଵ ହେଲେ ବୁଦ୍ଧି ନାଶ ହେଇଥାଏ। ବିଭିନ୍ନ ପ୍ରକାରର ମୋଟା ବୁଦ୍ଧି ଦେଇକି ଆମକୁ ବ୍ଲେମ୍ କରେଇ ଦେଇଥାନ୍ତି, ଯେଉଁଠିକି ଆମକୁ କଷ୍ଟ ହେଇଥାଏ ପର ମୁହୂର୍ତ୍ତରେ। ତେଣୁ ସେଥିପାଇଁ ପକ୍ଷୀମାନେ ହେଉଛନ୍ତି, ପକ୍ଷୀମାନଙ୍କୁ ଯେତେ ଖାଦ୍ୟ ଦେବେ ସେତେ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।